ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବୋରିଗୁମା ଉପରେ କିଛି ଖବର। ବାଲିର ମାଲିକାନାକୁ ନେଇ ଦୁଇ ଜିଲ୍ଲା ମଧ୍ୟରେ ବିବାଦ। ପ୍ରାପ୍ତ ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଆଉଳି ପଞ୍ଚାୟତର ସୀମାନ୍ତ ଓ ନବରଙ୍ଗପୁର ସହର ଉପକଣ୍ଠ ସୀମାନ୍ତ ଦେଇ ପ୍ରଭାବିତ ହେଉଛି ଇନ୍ଦ୍ରାବତୀ ନଦୀ। ପୂର୍ବରୁ ଏହି ବାଲି ଖଦାନର କୌଣସି ନିଲାମ ମଧ୍ୟ ହୋଇନାହିଁ, କିନ୍ତୁ ଅଞ୍ଚଳକୁ ବାଲି ନବରଙ୍ଗପୁର ଜିଲ୍ଲାକୁ ଯାଉଥିଲା। ଆଜି ବାଲି ଉଠାନ ସମୟରେ ବୋରିଗୁମା ତହସିଲଦାର ପହଞ୍ଚିଥିଲେ ଓ ଚାରୋଟି ଟ୍ରାକ୍ଟରଗୁଡ଼ିକୁ ଅଟକ ରଖିଥିଲେ। ଏହି ଘଟଣା ପରେ ଧାରଣାରେ ବସିଥିଲେ ଟ୍ରାକ୍ଟର ସଂଘ। ତହସିଲଦାରଙ୍କ କହିବା ଅନୁଯାୟୀ ଯେଉଁ ଅଞ୍ଚଳରୁ ବାଲି ଉଠାଯାଉଥିଲା ତାହା ବୋରିଗୁମା ତହସିଲରେ ଯାଉଛି, ତେଣୁ ବିନା ରାଜସ୍ୱରେ ବାଲି ନେଇ ପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଟ୍ରାକ୍ଟର ସଂଘର କହିବା କଥା ହେଲା ଏହା ନବରଙ୍ଗପୁର ଜିଲ୍ଲାର ଓ ଏହାର ରାଜସ୍ୱ ସେମାନେ ନବରଙ୍ଗପୁର ଜିଲ୍ଲାରେ ପୈଠ କରିଛନ୍ତି। ପରେ ଘଟଣାରେ ବଚସା ହେବାରୁ ନବରଙ୍ଗପୁର ରାଜସ୍ୱ ନିରୀକ୍ଷକ ଓ ବୋରିଗୁମା ଆଉଳି ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସୀମା ନିର୍ଦ୍ଧାରଣ କରିଥିଲେ ଓ ଜାଣିବାକୁ ପାଇଲେ ଯେ ଯେଉଁ ଅଞ୍ଚଳରେ ବାଲି ଉଠାଯାଉଥିଲା ତାହା ବୋରିଗୁମା ତହସିଲ ଅନ୍ତର୍ଭୁକ୍ତ। ଏହାପରେ ଘଟଣାର ଆପୋଷ ବୁଝାମଣାରେ ପରେ ଶୁକ୍ରବାର ଦିନ ବୋରିଗୁମା ତହସିଲକୁ ଆସି ଘଟଣାର ସମାଧାନର ସମ୍ପୂର୍ଣ୍ଣ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରଇତ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।